ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଏକ ଏକକ, ଯାହା ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ବିକାଶ ଧାରା, ଏହି ଏକକର ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ କେଉଁ ଯୁଗ କୁହାଯାଏ? କାବ୍ୟ ଯୁଗ କୁହାଯାଏ। କାବ୍ୟର ଅସପତ୍ନ ପ୍ରଭାବ ହେତୁ ସେହି ଯୁଗକୁ କାବ୍ୟ ଯୁଗ କୁହାଯାଇଥାଏ। କାବ୍ୟ ଥିଲା ସେ ଯୁଗର କବି ପ୍ରତିଭା ନିଷ୍କର୍ଷ। ମଧ୍ୟଯୁଗ ଆଉ କେଉଁ କେଉଁ ଯୁଗ ନାମରେ ଓଡ଼ିଆ ସାହିତ୍ୟର ଇତିହାସରେ ପରିଚିତ? ରୀତିଯୁଗ କୁହାଯାଏ, କାରଣ ଏ ଯୁଗ ଥିଲା ରୀତି ପ୍ରବୃତ୍ତି ଅନୁସାରୀ ଅଳଙ୍କାର ଯୁଗ। ଭଞ୍ଜ ଯୁଗ ନାମରେ ମଧ୍ୟ ପରିଚିତ। ରୀତିଯୁଗର ସୀମା ଅନ୍ତତଃ ପକ୍ଷେ ସମାଜକୁ କେତେ ବର୍ଷ ଆଚ୍ଛାଦିତ କରିଥିଲା? 200 ବର୍ଷ। ପ୍ରଥମ 100 ବର୍ଷକୁ ପ୍ରାକ୍ ରୀତିଯୁଗ କୁହାଯାଏ। ପରବର୍ତ୍ତୀ ବର୍ଷକୁ ରୀତିଯୁଗ, ଭଞ୍ଜଯୁଗ, ଅଳଙ୍କାର ଯୁଗ, କାବ୍ୟଯୁଗ, ମଧ୍ୟଯୁଗ ଭାବରେ ଗ୍ରହଣ କରାଯାଏ। ପ୍ରାକ୍ ରୀତିକାଳୀନ ଯୁଗ କେଉଁ ଆଦର୍ଶକୁ ଧରି ରଖିଥିଲା? ଏହି ଯୁଗରେ ଅର୍ଥାତ୍ ଉନ୍ମେଷ କାଳରେ ଯୋଗ ପଣ୍ଡିତ ସନ୍ଥ କବିମାନଙ୍କର ପ୍ରଭାବ ଥିଲା। ପୁରାଣ ଓ ରହସ୍ୟବାଦୀ ଧାରା ତଥାପି ପ୍ରଚଳିତ ଥିଲା। ଆଧ୍ୟାତ୍ମିକ ସାଧନା ଥିଲା ସେହି ସାହିତ୍ୟର ଲକ୍ଷ୍ୟ। ଜୀବ ଓ ପରମ ମୋକ୍ଷ ଆଦି ଧର୍ମୀୟ ଭାବ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ନାରୀ ଓ ପୁରୁଷର ପ୍ରେମ ଓ ସମ୍ଭୋଗ ଦିଗକୁ ସାହିତ୍ୟର ହେଲା କ୍ରମଗତି ପ୍ରବାହ। ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟିକ ଯୁଗଟିର ନାମ କ'ଣ? ପଞ୍ଚସଖା ଯୁଗର ପରବର୍ତ୍ତୀ ସାହିତ୍ୟିକ ଯୁଗଟିର ନାମ ମଧ୍ୟଯୁଗ ବା କାବ୍ୟଯୁଗ। ମଧ୍ୟଯୁଗକୁ କାହିଁକି କାବ୍ୟଯୁଗ ବୋଲି କୁହାଯାଏ? ଏହି ଯୁଗରେ ବହୁଳ ସଂଖ୍ୟାରେ କାବ୍ୟ ରଚିତ ହୋଇଥିବାରୁ ଏହାର ଏପରି ନାମକରଣ ହୋଇଛି। ମଧ୍ୟଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମଧ୍ୟଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମଧ୍ୟଯୁଗକୁ କେଉଁ ତିନୋଟି ଭାଗରେ ବିଭକ୍ତ କରାଯାଇଛି? ପ୍ରାକ୍ ରୀତି, ମଧ୍ୟରୀତି, ଉତ୍ତର ରୀତି, ଏହିଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ମଧ୍ୟଯୁଗର ଆଦି ଭାଗରେ ଦୁଇ ଜଣ କବିଙ୍କ ନାମ ଲେଖ। ଅର୍ଜୁନ ଦାସ ଓ ଦେବଦୁର୍ଲ୍ଲଭ ଦାସ। ମଧ୍ୟଯୁଗ କାଳରେ କେଉଁ ରାଜବଂଶର ଶାସନ ଅବସାନ ଘଟିଥିଲା? ସୂର୍ଯ୍ୟବଂଶର। ମଧ୍ୟଯୁଗ ସମୟରେ କେଉଁମାନଙ୍କର ଶାସନ ଥିଲା? ମଧ୍ୟଯୁଗରେ ମୁସଲମାନମାନଙ୍କର ଶାସନ ଥିଲା। ମଧ୍ୟଯୁଗ କାଳରେ ସାଧାରଣତଃ ଜୀବନଚର୍ଯ୍ୟା କାହାକୁ ଅନୁସରଣ କରୁଥିଲା? ମୁଖ୍ୟତଃ ସମ୍ରାଟମାନଙ୍କର ଚଳଣିକୁ ଅନୁସରଣ କରୁଥିଲା। ମଧ୍ୟଯୁଗର ସମୟସୀମା ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ। ମଧ୍ୟଯୁଗୀୟ କାବ୍ୟରେ ଆଙ୍ଗିକ ଭାବରେ କେଉଁ ସବୁ କଥାକୁ ସ୍ୱୀକାର କରାଗଲା? ମଧ୍ୟଯୁଗୀୟ କାବ୍ୟିକ ଅଙ୍ଗ ଭାବରେ ଆଦ୍ୟରେ ମଙ୍ଗଳାଚରଣ, ଖଳନିନ୍ଦା ଓ ସାଧୁସ୍ତୁତି ଆଦି ସ୍ଥାନିତ। ଭାଗବତୀୟ କୃଷ୍ଣଲୀଳାର କାବ୍ୟିକ ରୂପାୟନ କାହା ଲେଖାରେ ଉତ୍କୀର୍ଣ୍ଣ? ମଧ୍ୟଯୁଗୀୟ କବି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟରେ ଉତ୍କୀର୍ଣ୍ଣ। କେଉଁ ମସିହାଠାରୁ କେଉଁ ମସିହା ପର୍ଯ୍ୟନ୍ତ କାବ୍ୟଧାରା ଥିଲା ଅବାରିତ? ଧନଞ୍ଜୟ ଭଞ୍ଜଙ୍କ କାବ୍ୟ ରଚନା 1650 ଖ୍ରୀଷ୍ଟାବ୍ଦଠାରୁ ଉପେନ୍ଦ୍ର ଭଞ୍ଜଙ୍କ ଦେଇ ଏହି କାବ୍ୟଧାରା ଊନବିଂଶ ଶତାବ୍ଦୀର ମଧ୍ୟଭାଗ, ଯାହାକି 1850 ପର୍ଯ୍ୟନ୍ତ ଗତି କରିଆସିଥିଲା। କାଳ୍ପନିକ ଓ ପୌରାଣିକ କାବ୍ୟର କିଏ ମଣିସଦୃଶ ସ୍ରଷ୍ଟା ଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାହା ନାମ ଅନୁସାରେ ମଧ୍ୟଯୁଗକୁ କ'ଣ କୁହାଯାଏ? ଉପେନ୍ଦ୍ର ଭଞ୍ଜଙ୍କ ନାମାନୁସାରେ ମଧ୍ୟଯୁଗକୁ ଭଞ୍ଜଯୁଗ କୁହାଯାଏ। କେଉଁମାନେ ସାମନ୍ତବାଦୀ ସମାଜର ଉପଭୋଗୀ ଜୀବନ ଚିତ୍ର ଆଙ୍କିବାକୁ ପ୍ରୟାସ କରିଥିଲେ? ଦରବାରୀୟ କବି ଭାବେ ସାମନ୍ତବାଦୀ ସମାଜର ଉପଭୋଗୀ ଜୀବନର ଚିତ୍ର ଅଙ୍କନ କରିବାରେ ସମର୍ଥ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଜନକ କିଏ? ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଜନକ ଥିଲେ ଅର୍ଜୁନ ଦାସ। ଅର୍ଜୁନ ଦାସଙ୍କ ପରେ ପରେ ଓଡ଼ିଆ କାବ୍ୟ ସାହିତ୍ୟର କେଉଁମାନେ ଥିଲେ ପଥ ପ୍ରଦର୍ଶକ? ପ୍ରତାପ ରାୟ, ଶିଶୁଶଙ୍କର ଦାସ, ଦେବଦୁର୍ଲ୍ଲଭ ଦାସ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ବନମାଳୀ ଦାସ, ପୁରୁଷୋତ୍ତମ ଦାସ ପ୍ରମୁଖ କେତେଜଣ କବି ଏହି ନୂତନ କାବ୍ୟଧାରାକୁ ଆଗେଇ ନେଇଥିଲେ। ମଧ୍ୟଯୁଗୀୟ କେଉଁ କବି କାବ୍ୟଧାରାରେ ଅଳଙ୍କୃତ ଶୈଳୀ ଓ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦେଇଥିଲେ? ଧନଞ୍ଜୟ ଭଞ୍ଜ। ମଧ୍ୟଯୁଗୀୟ ପରମ୍ପରାରେ ରାଧାକୃଷ୍ଣ ପ୍ରେମଧାରାକୁ ନେଇ କେଉଁ ପ୍ରେମ ସମ୍ବଳିତ କାବ୍ୟ ରଚନା ହେଲା? ପରକୀୟା ପ୍ରେମ ସମ୍ବଳିତ କାବ୍ୟ ରଚନା ହେଲା। ରାମ ଓ ସୀତାଙ୍କୁ ନେଇ କେଉଁ ପ୍ରେମମୂଳକ କାବ୍ୟ ରଚିତ ହେଲା? ସ୍ୱକୀୟ ଦାମ୍ପତ୍ୟ ପ୍ରେମମୂଳକ କାବ୍ୟ ରଚିତ ହେଲା। ଓଡ଼ିଆ ରୀତିକବିମାନଙ୍କ ପ୍ରେରଣା କିଏ ଥିଲେ? ସଂସ୍କୃତ ସାହିତ୍ୟର ମାଘ, ଶ୍ରୀହର୍ଷ, କାଳିଦାସ, ଭାରବୀ ପ୍ରମୁଖ କବିମାନେ ଥିଲେ ଓଡ଼ିଆ ରୀତି କବିମାନଙ୍କର ପ୍ରେରଣାର ଉତ୍ସ। ରୀତିକୁ କାବ୍ୟର କ'ଣ କୁହାଯାଏ? ରୀତିକୁ କାବ୍ୟର ଆତ୍ମା କୁହାଯାଏ। ରୀତି କେତେ ଭାଗରେ ବିଭକ୍ତ? ରୀତି ଚାରି ଭାଗରେ ବିଭକ୍ତ: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି। କାବ୍ୟର ଶୋଭାକାରାନ ଧର୍ମ କ'ଣ?
ଅଳଙ୍କାର କାବ୍ୟର ଶୋଭାକାରକ। ମଧ୍ୟଯୁଗ କେଉଁ ସବୁ ଅଳଙ୍କାରର ପ୍ରୟୋଗ କରାଯାଇଛି? ମଧ୍ୟଯୁଗରେ ଅନୁପ୍ରାସ, ଶ୍ଳେଷ, ଯମକ, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା ଆଦି ଅଳଙ୍କାର ପ୍ରୟୋଗ କରାଯାଇଛି। ଆଜିର ଭିଡ଼ିଓଟି ଏପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ।